ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ କାଲି ଏ ନ୍ୟୁଜ୍ଟି ତ ନିଶ୍ଚିତ ଶୁଣିଥିବେ ଯେ କେରଳର ନାଁ ବଦଳିବାକୁ ଯାଉଛି। କେରଳର ନାଁକୁ ଏବେ ପରିବର୍ତ୍ତନ କରି କେରଳମ ରଖିଦିଆଯିବ। କିନ୍ତୁ କ'ଣ ପାଇଁ, କ'ଣ ଏଇ ଯେଉଁ ନାଁଟି ଚେଞ୍ଜ କରାଯାଉଛି, ଏଇଟା କୌଣସି ଗୋଟେ ପଲିଟିକାଲ ପ୍ରୋପାଗାଣ୍ଡା କି? କାରଣ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ବିଜେପି ସରକାର ଉପରେ ବହୁତ ସାରା ସମୟରେ ଆରୋପ ଲାଗିଥାଏ ଯେ ଏମାନେ ଜାଗା ଗୁଡ଼ିକର ନାଁ ପରିବର୍ତ୍ତନ କରିଦେଇଥାନ୍ତି। ତ ସେଇଭଳି କିଛି ନାଁ ପରିବର୍ତ୍ତନ କ'ଣ କରାଯାଉଛି କି? କାରଣ ଆଗାମୀ କିଛି ଦିନ ମଧ୍ୟରେ କେରଳରେ ଇଲେକ୍ସନ ମଧ୍ୟ ଅଛି। ଆଉ ଯଦି ସରକାରଙ୍କ ତରଫରୁ ଏଇଭଳି କିଛି ପଦକ୍ଷେପ ନିଆଯାଉଛି, ତ ଭାରତର ସମ୍ବିଧାନରେ ଏଠି କ'ଣ ପ୍ରାବଧାନ ଗୁଡ଼ିକ ଅଛି? କ'ଣ ଯିଏ ମନ ସିଏ ଚାହିଁଲେ ଭାରତରେ କୌଣସି ଷ୍ଟେଟ୍ର ନାଁକୁ ପରିବର୍ତ୍ତନ କରିଦେବ, ନା ଆର ପ୍ରପର ଯଦି କହିବ ପ୍ରୋସିଜିଓର ଗୁଡ଼ିକ ଅଛି? ଏସବୁ ଉପରେ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଏବଂ କାହିଁକି ଏ ନାଁଟି ପରିବର୍ତ୍ତନ କରାଯାଉଛି ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବେ ରିସେଣ୍ଟଲି କାଲି ଯଦି ଆପଣ ନ୍ୟୁଜ୍ ଶୁଣିଥିବେ, ତ ଆପଣଙ୍କର କ୍ୟାବିନେଟ୍ ବା ୟୁନିୟନ କ୍ୟାବିନେଟ୍ ତରଫରୁ ଫାଇନାଲ ଆପ୍ରୁଭାଲ ମିଳିସାରିଛି ବା ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଆପଣଙ୍କର କେରଳର ମିଟିଂ ବା କେରଳର ନାଁକୁ ପରିବର୍ତ୍ତନ କରିବା ପାଇଁ। ଆର ଯିଏ ହେଡ୍ ଥିଲେ, ଏଇ ଯେଉଁ ମିଟିଂର ଯିଏ ହେଡ୍ ଥିଲେ, ସେ ନରେନ୍ଦ୍ର ମୋଦି ଥିଲେ, ଯିଏକି ଲଙ୍ଗ ଡିସ୍କସନ୍ ପରେ ଫାଇନାଲି ଏ ନାଁକୁ ପରିବର୍ତ୍ତନ କରିବା ପାଇଁ ସେମାନେ ରାଜି ହେଇଗଲେ। କିନ୍ତୁ ଏ ଯେଉଁ ନାଁକୁ ପରିବର୍ତ୍ତନ କରାଯିବ, ଆ ପଛରେ କାରଣ କ'ଣ? ୟା ପଛରେ ଯଦି ଆମେ କହିବା, ଗୋଟେ ଐତିହାସିକ କାରଣ ଏବଂ ଭାଷାର ଗୋଟେ କାରଣ ମଧ୍ୟ ଆମେ କହିପାରିବା। ଆପଣ ଯଦି କେବେ ସାଉଥରେ ଟ୍ରାଭେଲ କରିଥିବେ, ନିଶ୍ଚିତ ଭାବେ ଜାଣିଥିବେ, ସାଉଥରେ ଲୋକମାନେ ନିଜ ଭାଷାକୁ ନେଇକି ବହୁତ ଅଧିକ ଭଲ ପାଆନ୍ତି ଏବଂ କେରଳରେ ମେନଲି ମଲୟାଲମ ଭାଷାରେ ଲୋକମାନେ କଥା ହୁଅନ୍ତି। ତ ଏଠି ଯେଉଁ ବର୍ତ୍ତମାନ ନାଁଟି ଚେଞ୍ଜ ହେଇଛି, ଏଇଟା ପ୍ରକୃତରେ କେରଳର ନାଁଟି ମଲୟାଲମ ଲାଙ୍ଗୁଏଜରେ କେରଳମ କୁହାଯାଇଥାଏ। ତେଣୁ ଏଇ ଯେଉଁ ନାଁଟି ଚେଞ୍ଜ କରାଯାଉଛି, ଇଏ ତାଙ୍କ ଭାଷା ଅନୁସାରେ ଚେଞ୍ଜ କରାଯାଉଛି, ଯୋଉଟାକି ଲୋକାଲ ଲାଙ୍ଗୁଏଜ ଅନୁସାରେ ମଲୟାଲମରେ ଆକୁ କେରଳମ କୁହାଯାଉଥିଲା। ତ ଏଇ ଯେଉଁ ଅଫିସିଆଲି ଚେଞ୍ଜେସ୍ କରାଯିବ, ତ ଏଠି ଚେଞ୍ଜେସ୍ କରିବା ପ୍ରକ୍ରିୟା ଏତେ ସହଜ ବି ନୁହେଁ। କାରଣ ଯେତେବେଳେ କୌଣସି ଷ୍ଟେଟ୍ର ନାଁକୁ ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କର ସବୁ ସ୍ଥାନରୁ ଆର ନାଁକୁ ବଦଳାଇବାକୁ ପଡ଼ିବ। ସେ ଚାହେ କୌଣସି ରେଲୱେ ଷ୍ଟେସନ ହଉ ବା ବସଷ୍ଟାଣ୍ଡ ହଉ ବା ଆପଣଙ୍କର ଯଦି କହିବ କୌଣସି ଅଫିସିଆଲ ଡକୁମେଣ୍ଟେସନ ହଉ, ଏୟାରପୋର୍ଟ ହଉ, ସବୁ ଜାଗାରୁ ଆର ନାଁକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏଇ ପ୍ରକ୍ରିୟାଟି ଟିକେ ଲମ୍ବା ହୋଇଥାଏ ଏବଂ ଆ ଭିତରେ ବହୁତ ସାରା କମ୍ପ୍ଲିକେସନ୍ସ ଗୁଡ଼ିକ ମଧ୍ୟ ଅଛି। ତ ଏଇ ଯେଉଁ ନାଁକୁ ପରିବର୍ତ୍ତନ କରିବାର ଯେଉଁ କାହାଣୀ ଗୁଡ଼ିକ, ଇଏ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ଜୁନ୍ 24, 2024ରେ। ତ ଜୁନ୍ 24, 2024ରୁ ଅଲରେଡି କେରଳର ଯେଉଁ ବିଧାନସଭା ଅଛି ବା ଷ୍ଟେଟ୍ ଆସେମ୍ବଲି ଅଛି, ସେଠୁ ଆର ଆପ୍ରୁଭାଲ ଦିଆସରିଛି ବା ତାଙ୍କର ଷ୍ଟେଟ୍ରେ ଏଇଟା ଗୋଟେ ପ୍ରକାର ଫରମାଇଶ ଆସିଥିଲା ବିଧାନସଭାରେ ଏବଂ ସେଠୁ ଏଇଟା ପାସ୍ ହେଇକି ୟୁନିୟନ ପାଖକୁ ଯାଇଥିଲା, ୟୁନିୟନ କ୍ୟାବିନେଟ୍ ପାଖକୁ, ଯୋଉଠି ଆର ଆପ୍ରୁଭାଲଟି କାଲି ଫାଇନାଲି ମିଳିସାରିଛି। କ'ଣ କେବଳ ସେମାନଙ୍କ ଆପ୍ରୁଭାଲ ମିଳିଗଲା ପରେ ଆର ନାଁକୁ ପରିବର୍ତ୍ତନ କରିଦିଆଯିବ କି? ନା, ଏବେ ଆହୁରି ଲମ୍ବା ଚଉଡ଼ା ପ୍ରୋସିଜିଓର ଗୁଡ଼ିକ ବାକି ଅଛି। ପ୍ରୋସିଜିଓର ଗୁଡ଼ିକ କ'ଣ ନା, ଭାରତର ସମ୍ବିଧାନ କହୁଛି ଆପଣଙ୍କର ଆର୍ଟିକଲ ସଂଖ୍ୟା 3 ଏବଂ ଆର୍ଟିକଲ ସଂଖ୍ୟା 4, ଯୋଉଟାକି ଆମେ ଧାରା 3 ଏବଂ 4 ଆମେ କହିଥାଉ, ଏଇ ଦୁଇଟିରେ ପ୍ରାବଧାନ ଦିଆଯାଇଛି, ଯଦି କୌଣସି ଷ୍ଟେଟ୍ର ନାଁକୁ ପରିବର୍ତ୍ତନ କରାଯିବ ବା ରିନେମ୍ କରାଯିବ, ତ ତାର ପ୍ରାବଧାନ ଗୁଡ଼ିକ ମେନଲି ଆର୍ଟିକଲ 3 ଆଣ୍ଡ 4ରେ ମେନସନ୍ ଅଛି। ତ ବର୍ତ୍ତମାନ ଯଦି ଆ ବିଷୟରେ ଆମେ ଏଠି ଚର୍ଚ୍ଚା କରିବା, ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଆସେମ୍ବଲି ତରଫରୁ ଏଇଟାକୁ ପାସ୍ କରାଯାଇଥିଲା ରିଜଲ୍ୟୁସନ, ଯୋଉଟାକୁ କ୍ୟାବିନେଟ୍ ଏବେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କହୁଛି ନା ଆପ୍ରୁଭାଲ କରାଯାଇଛି। କିନ୍ତୁ ଯୋଉ ଆପ୍ରୁଭାଲଟି କରାହବ, ଏଠି ଗୋଟେ ଏନଓସି ଇସ୍ୟୁ କରାଯିବ। ଏନଓସି ଯୋଉ ଇସ୍ୟୁ କରାଯିବ, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହଁ, ଏଠି ବହୁତ ସାରା ଏଜେନ୍ସିଙ୍କ ଠାରୁ ଏଠି ଏନଓସି ଅଣାହବ। ଯେମିତିକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଏନଓସି ଆକୁ ଦେବେ। ତାପରେ ଆଇବି ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଦିଆଯିବ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ହବ, ସର୍ଭେ ଅଫ୍ ଇଣ୍ଡିଆ ହବ, ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ହବ। ଇଏ ସବୁ ଜାଗାରୁ ଏନଓସି ଆଣିବାକୁ ପଡ଼ିବ ନାଁ ଚେଞ୍ଜ କରିବା ପାଇଁ। କାହିଁକି ନା ଏଠି ବର୍ତ୍ତମାନ ସବୁ ପ୍ଲେସେସରୁ କେରଳର ନାଁକୁ ପରିବର୍ତ୍ତନ କରିକି କେରଳମ କରାଯିବ। ଯେମିତି ଆପଣ ଜାଣିଥିବେ, ଆଗରୁ ଓଡ଼ିଶାର ନାଁ ଓଡ଼ିଶା ଥିଲା, ତ ଓଡ଼ିଶାରୁ ପରିବର୍ତ୍ତନ କରିକି ଆମେ ଓଡ଼ିଶା କରିଥିଲୁ। ତ ଇଏ ଠିକ୍ ସେଇଭଳି କିଛି, ତ ବହୁତ ସାରା ଜାଗାରୁ ଆର ନାଁକୁ ପରିବର୍ତ୍ତନ କରାଯିବ ବୋଲି ଆମେ କହିପାରିବା। ତ ଏଠି ବର୍ତ୍ତମାନ ଏଇ ଜିନିଷ ଯେତେବେଳେ ଏଠି ପାସ୍ ହେଇଯିବ, ତାପରେ ଏନଓସି ମିଳିଗଲା ପରେ ଇଏ ଯିବ ରାଷ୍ଟ୍ରପତିଙ୍କ ପାଖକୁ। ରାଷ୍ଟ୍ରପତି ପୁନର୍ବାର ଏଠି ଗୋଟେ ବିଲ୍ ଆଣିବେ, ଯୋଉ ବିଲ୍ର ନାଁ ହେଉଛି କେରଳ ରିନେମିଂ ବିଲ୍ 2026। ଏ ବିଲ୍ଟି ବର୍ତ୍ତମାନ ପୁନର୍ବାର ପଠାଯିବ କାହା ପାଖକୁ? ଷ୍ଟେଟ୍ ଆସେମ୍ବଲି ପାଖକୁ ପଠାଯିବ ଯେ ଆପଣମାନେ ଏଇ ଯୋଉ ନାଁ ପରିବର୍ତ୍ତନ ପାଇଁ ଯୋଉ ଏନଓସି ବଗେରା ଆସିଛି, ଆପଣ ଏଥିରେ ସହମତ ଅଛନ୍ତି ତ? ତ ଏଠି ଯଦି ସେ କହିବେ ହଁ ଅଛନ୍ତି, ତ ତାପରେ କ'ଣ ହବ? ବର୍ତ୍ତମାନ ଏମାନେ ଯେତେବେଳେ ଆପ୍ରୁଭ କରିଦେଲେ, ତାପରେ ଏଠି ଯିବ ଇଏ ପାର୍ଲାମେଣ୍ଟକୁ ଯିବ। ପାର୍ଲାମେଣ୍ଟକୁ ଯେତେବେଳେ ଯିବ, ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭା ଦୁଇଟି ଯାକରେ ଏଇଟାକୁ ମାନେ ହେଉଛି ଏ ବିଲ୍ଟିକୁ ପୁଣି ଆଉଥରେ ପ୍ରେଜେଣ୍ଟେସନ କରାଯିବ। ତ ଲୋକସଭାରେ ପାସ୍ ହବ, ପୁଣି ରାଜ୍ୟସଭାରେ ପାସ୍ ହବ ଏବଂ ଏଇଟା ଯେତେବେଳେ ପାସ୍ ହବ, ଇଏ କ'ଣ ହବ ନା ସିମ୍ପଲ ମେଜୋରିଟିରେ ପାସ୍ ହବ। ସିମ୍ପଲ ମେଜୋରିଟି ମାନେ କ'ଣ ନା 50%ରୁ ଅଧିକ ଲୋକମାନେ ହଁ କହିବା ଦରକାର ଯେ ହଁ, ଆମେ ରାଜି ଅଛୁ ଯେ କେରଳର ନାଁକୁ କେରଳମ କରିଦିଆଯାଉ। ଯେତେବେଳେ 50%ରୁ ଅଧିକ ଲୋକମାନେ ରାଜି ହେଇଯିବେ, ତାପରେ ଏଇଟା ପାସ୍ ହେଇଯିବ।
ଏଠି ଆଉ ଗୋଟେ ଜିନିଷ ବି ଏଠି କୁହାଯାଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦିଓ ବାଉଣ୍ଡ ନୁହଁ, ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କହିଛି ତାର ନାଁକୁ ସେଇ ଅନୁସାରେ କରିବା ପାଇଁ ସେମାନେ ବାଉଣ୍ଡ ଯଦି ନୁହଁ, କିନ୍ତୁ ସେମାନେ ଏଇ ଜିନିଷକୁ ଶୁଣିଥାନ୍ତି ଏବଂ ତାକୁ ଇଏ ପାସ୍ କରିଥାନ୍ତି ବୋଲି କୁହାଗଲା। ଥରେ ଲୋକସଭା ଏବଂ ରାଜ୍ୟସଭାରେ ଯେତେବେଳେ ଏ ବିଲ୍ଟି ପାସ୍ ହେଇଯିବ, ତାପରେ ହେଇଯିବ ରାଷ୍ଟ୍ରପତିଙ୍କ ପାଖକୁ। ତାମାନେ ଦେଖିପାରୁଥିବ, ଦି ଦି ଥର ରାଷ୍ଟ୍ରପତିଙ୍କ ପାଖକୁ ଗଲାଣି। ପ୍ରଥମେ ଗଲା, ତାପରେ ସେ ଷ୍ଟେଟ୍ ଆସେମ୍ବଲି ପାଖକୁ ପଠେଇଲେ, ପୁଣି ଆଉଥରେ ପାର୍ଲାମେଣ୍ଟକୁ ଆସିଲା, ତାପରେ ପୁନର୍ବାର ଲାଷ୍ଟ ଯୋଉ ହବ, ଏଇଟା ହଉଛି ଲୋକସଭା ରାଜ୍ୟସଭାରେ ପାସ୍ ହେଲା ପରେ ଚର୍ଚ୍ଚା ହେଇକି ଆସିଲା, ତ ଲାଷ୍ଟ ଆପ୍ରୁଭାଲ ପାଇଁ ପ୍ରେସିଡେଣ୍ଟଙ୍କ ପାଖକୁ ଆସିବ। ତ ପ୍ରେସିଡେଣ୍ଟ ଏଠି ନିଜର ସହମତି ଦେବେ, ଆସେଣ୍ଟ ଦେବେ, ତ ତାପରେ ସିଗ୍ନେଚର କରିଦେଲେ ଯେ ହଁ, ଆମେ ରାଜି ଅଛୁ ଆର ନାଁ ପରିବର୍ତ୍ତନ କରିବା ପାଇଁ। ଯେତେବେଳେ ଏଇ ଜିନିଷ ହେଇଯିବ, ତ ଫାଇନାଲି ଆପଣଙ୍କର ଯେତକ ବି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଗେଜେଟ୍ ଅଛି, ନୋଟିଫିକେସନ, ସେ ସମସ୍ତ ଜାଗାରେ ଓଡ଼ିଶା ମାନେ କେରଳର ନାଁକୁ ପରିବର୍ତ୍ତନ କରିଦିଆଯାଇକି ଏବେ କେରଳରୁ କେରଳମ ହେଇଯିବ। ତ ଏବେ ବର୍ତ୍ତମାନ ଆମେ ଯଦି କହିବ, ଇଏ ଇନିସିଆଲି ଷ୍ଟେଜରେ ହିଁ ଅଛି, ଯେତେବେଳେ କେରଳର ନାଁ ପରିବର୍ତ୍ତନ ହେବା କଥା କୁହାଯାଇଛି। ଏବେ ଏନ୍ଓସି ଆଣିବା ବାକି ଅଛି, ତାପରେ ପୁଣି ଆଉଥରେ ଲୋକସଭା ରାଜ୍ୟସଭାରେ ପାସ୍ ହେବା ବାକି ଅଛି, ରାଷ୍ଟ୍ରପତିଙ୍କ ପୁନର୍ବାର ଆର ଆପ୍ରୁଭାଲ ହେବା ବାକି ଅଛି, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ବାକି ଅଛି। କିନ୍ତୁ ଏ ନାଁ ଗୁଡ଼ିକ ବର୍ତ୍ତମାନ ଚେଞ୍ଜ ହେବା କଥା କୁହାଯାଇଛି ଭାଷା ଅନୁସାରେ, କାରଣ ସେମାନେ ଚାହୁଁଛନ୍ତି ନିଜର କଲଚରକୁ, ନିଜର ଭାଷାକୁ ପ୍ରମୋଟ କରିବା ପାଇଁ ସେମାନେ ନିଜର ନାଁକୁ କେରଳରୁ କେରଳମ ରଖିବା ପାଇଁ ଚାହୁଁଛନ୍ତି। ତ ଅଫିସିଆଲ ନେମ୍ ଗୁଡ଼ିକ ଫାଇନାଲି ଚେଞ୍ଜ ହେଇଯିବ ବୋଲି କୁହାଗଲା। ତ ଏଠି କଥା ଆସିଲା, ସାର୍, ଏଇଭଳି କ'ଣ ଆଗରୁ ମଧ୍ୟ କେବେ ଚେଞ୍ଜ ହେଇଥିଲା କି? ହେଇଥିଲା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେବା 2007 ମସିହା କଥା। 2007 ମସିହାରେ ଯଦି ଆପଣଙ୍କର ମନେ ଥିବ, ଆପଣଙ୍କର ଗୋଟେ ଷ୍ଟେଟ୍ ଥିଲା, ତାର ନାଁ ଥିଲା ଉତ୍ତରାଞ୍ଚଳ, କିନ୍ତୁ ତାର ନାଁକୁ ପରେ ପରିବର୍ତ୍ତନ କରିକି ରଖାଗଲା ଉତ୍ତରାଖଣ୍ଡ। ତ ଉତ୍ତରାଞ୍ଚଳରୁ ଉତ୍ତରାଖଣ୍ଡ ଯୋଉ ନାଁଟି ରହିଲା, ଏ ନାଁଟି ପରିବର୍ତ୍ତନ କରାଯାଇଥିଲା 2007 ମସିହାରେ, ୟାକୁ ଚେଞ୍ଜେସ୍ କରାଗଲା। ତ ଏଠି କଥା ଆସୁଛି, ଏଇ ଯୋଉ ଡିସିସନ୍ସଟି କାଲି ନିଆଗଲା ଯେ କ୍ୟାବିନେଟ୍ ମାନେ ଆପ୍ରୁଭ କରିଲେ ୟାର ନାଁକୁ ଚେଞ୍ଜ କରିବା ପାଇଁ ବା ଏକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଲେ ବୋଲି କୁହାହେଲା, ଏଇ ଯୋଉ ଘଟଣାଟି କୋଉଠି ହେଇଥିଲା? ଏଇ ଘଟଣାଟି ଆପଣଙ୍କର ଘଟିଥିଲା ଆପଣଙ୍କର ଗୋଟେ ହିଷ୍ଟୋରିକାଲ ପ୍ଲେସେସରେ। ସେ ହିଷ୍ଟୋରିକାଲ ପ୍ଲେସେସର ନାଁ କ'ଣ ନା ଯୋଉଟା କି ଆପଣଙ୍କର ମୋଦିଜୀଙ୍କର ନୂଆ ଜାଗା ରହିବ, ଯୋଉଟା କି ଲୋକ କଲ୍ୟାଣ ବୋଲି କହୁଛେ, ଲୋକ କଲ୍ୟାଣ ସେବା ତୀର୍ଥ ଯୋଉ କହିବ, ଏଇଟା ପିଏମଓ ଅଫିସ ଯୋଉ ଆମେ କହିଲେ, ଏଇଠି ନିଆଯାଇଥିଲା। ୟା ପୂର୍ବରୁ ଯେତେବେଳେ ବି ପିଏମଓଙ୍କର କୌଣସି ଡିସିସନ୍ସ ବା ଆପ୍ରୁଭ କରାଯାଉଥିଲା, ଯୋଉଠି ପ୍ରଧାନମନ୍ତ୍ରୀଙ୍କ ଅଫିସ ଥିଲା, ଏଇଟା ଆଗରୁ ଥିଲା କୋଉଠି ନା ସାଉଥ ବ୍ଲକରେ ଥିଲା, ଯୋଉଟା ପିଏମଓ ଅଫିସ ଥିଲା। ଦୀର୍ଘ 78 ବର୍ଷ, ମାନେ ଯେବେଠୁ ଭାରତ ସ୍ୱାଧୀନ ହେଇଛି ସେବେଠାରୁ ଆଜି ପର୍ଯ୍ୟନ୍ତ ସବୁ ଡିସିସନ୍ସ ଗୁଡ଼ିକ ଆପଣଙ୍କର ସାଉଥ ବ୍ଲକରେ ନିଆଯାଉଥିଲା, ଯୋଉଟା ପିଏମଓ ଅଫିସ ଥିଲା। ଏଥରିକ ପ୍ରଥମ ଥର ପାଇଁ ଆକୁ ନୂଆ ଏକ ଅଫିସ ବନାଯାଇଛି, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଅଫିସ ବା ପିଏମଓ ଅଫିସ। ୟାର ନାଁ ରଖାହେଲା ଲୋକ କଲ୍ୟାଣ ସେବା ତୀର୍ଥ, ଯୋଉଥିରେ ପ୍ରଥମ ଯୋଉ ବିଲ୍ଟି ଏଠି ଆପ୍ରୁଭ କରାଗଲା। ତ ଏଇଟା ବର୍ତ୍ତମାନ ହେଇଛି ଯେ ଏଇ ଗୋଟା ହିଁ ପାସ୍ କରାହେଲା, ଯୋଉଥିରେ କି ଆମେ କହିପାରିବା ଡିସିସନ୍ସ ନିଆଗଲା ଯେ କେରଳର ନାଁକୁ କେରଳମ କରିଦିଆଯିବ। ତ ଏଇଭଳିଆ ଜିନିଷ ଗୁଡ଼ିକ ଏଠି କରାଯାଇଛି। ଯଦି ଏ ପୁରା ଯୋଉ ସିନାରିଓ ବା ଯୋଉ ଆଜିର ଯୋଉ ଭିଡ଼ିଓରେ ଆମେ ଯଦି ସାରାଂଶ ନେଇକି ଯିବା, ତ ଆମେ ସମସ୍ତେ କହୁଛେ କେରଳର ନାଁକୁ କେରଳମ କରିଦିଆଯାଇଛି ବା କରାଯିବ। କାହିଁକି କରାଯାଉଛି ନା due to Malayalam language identity ପାଇଁ। ସେମାନେ ନିଜର ଆଇଡେଣ୍ଟିଟି, ନିଜ କଲଚର ପାଇଁ ଏହାର ନାଁକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ୟା ବିଷୟରେ ଆପଣଙ୍କର ଆର୍ଟିକଲ ସଂଖ୍ୟା 3 ଏବଂ 4ରେ ମେନସନ କରାଯାଇଛି। ଯଦି କୌଣସି ଷ୍ଟେଟ୍ ନିଜର ନାଁ ପରିବର୍ତ୍ତନ କରିବାକୁ ଚାହିଁବ, କେମିତି କରିପାରିବ, ସେ ପ୍ରୋସିଜିଅର ଏଠି ଲେଖା ହେଇଛି। ପ୍ରୋସେସ ହେଉଛି, ଆମେ କହିଲେ ପ୍ରଥମେ ଷ୍ଟେଟ୍ରେ ପାସ୍ ହେବ, ତାପରେ ଏଠୁ ଏଜେନ୍ସି ପାଖକୁ ଯୋଉ ଏନ୍ଓସି ପାସ୍ କରିବା ପାଇଁ, ଏନ୍ଓସି ପରେ ପ୍ରେସିଡେଣ୍ଟ ତାକୁ ପୁଣି ଆଉଥରେ ପଠେଇବେ ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟରେ ସେଇଠୁ ଆକୁ ଆପ୍ରୁଭାଲ ଦିଆଯିବ, ଲୋକସଭା ରାଜ୍ୟସଭାରେ ଇଏ ପାସ୍ ହେବ, ତାପରେ ଅଫିସିଆଲ ଗେଜେଟ୍ ହେଇଯିବ। ରାଷ୍ଟ୍ରପତିଙ୍କ ଆପ୍ରୁଭାଲ ପରେ ଅଫିସିଆଲ ଗେଜେଟରେ ପରିଣତ ହେଇଯିବ। ଏବଂ ଏଇଟା ହେଉଛି ଇନିସିଆଲ ଯଦି କହିବ, ଜୁନ 24, 2024ରୁ ଏ ରିଜଲ୍ୟୁସନଟି ଅଣା ଯାଇଥିଲା କେରଳର ଆପଣଙ୍କର ବିଧାନସଭାରେ। ତାପରେ ପ୍ରୋସେସ ଗୁଡ଼ିକ ଏପର୍ଯ୍ୟନ୍ତ 2026ରେ ଏଇ ଯାଏଁ ଆସିକି ପହଞ୍ଚିଛି ବୋଲି ଆମେ କହିପାରିବା। ତ ବର୍ତ୍ତମାନ ଏଇ ସେସନରେ ଆମେ ତ ବହୁତ ସାରା ଜିନିଷ ବିଷୟରେ ଡିସ୍କସନ କରିଲେ, ନାଁ ପରିବର୍ତ୍ତନ ବିଷୟରେ ମଧ୍ୟ ଆମେ କହିଲେ। ଏବେ ବର୍ତ୍ତମାନ ଆଉ ଗୋଟେ ଛୋଟିଆ ଟପିକ ବିଷୟରେ ମୁଁ ଡିସ୍କସନ କରିବାକୁ ଯାଉଛି, ଯୋଉଟାକି ଆପଣମାନଙ୍କ ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ସେ ଟପିକର ନାଁ ହେଉଛି ଆପଣଙ୍କର ଭବିଷ୍ୟତ। ତମେ କହିବ, କ'ଣ ଆମ ଭବିଷ୍ୟତ? ଆମେ ସମସ୍ତେ ଯେହେତୁ ଗୋଟେ ଲୋୟର ମିଡିଲ କ୍ଲାସ ବା ମିଡିଲ କ୍ଲାସ ଫ୍ୟାମିଲିକୁ ବିଲଙ୍ଗ କରିଥାଉ, ତ ଆମେ ସବୁବେଳେ ଚାହିଁଥାଉ ଯେ ଆମର ଯୋଉ ଫ୍ୟୁଚର ରହିବ, ଇଏ ସିକ୍ୟୋର ହେଇପାରୁ। ଚାହେ ଆମର ନିଜର ହଉ, ଆମ ବାପା ମାଙ୍କର ହଉ, ଆମ ପିଲା ଛୁଆଙ୍କର ହଉ, ସମସ୍ତଙ୍କର ଗୋଟେ ଫ୍ୟାମିଲି ଫ୍ୟୁଚର ଗୋଟେ ସିକ୍ୟୋର ରହିବା ଦରକାର। କିନ୍ତୁ ଆମେ ଯେଉଁ ଇନକମ୍ କରୁଛେ, ଯେତିକି ଟଙ୍କା ବି ଇନକମ୍ କରୁଛେ, ସେଥିରେ ଯଦି ସେଭିଂ ଆମେ କରିକି ରଖୁଛେ, ଚାହେ ଆମେ ସେଭିଂ ଆକାଉଣ୍ଟରେ ରଖୁ କିମ୍ବା ଆପଣଙ୍କର ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରି ରଖୁଛନ୍ତି, ତ ଏଥିରେ ଆପଣଙ୍କ ରିଟର୍ନ ବହୁତ କମ୍ ମିଳିଥାଏ, ଯୋଉଥିପାଇଁ କି ଆପଣ ଯେତିକି ଭାବନ୍ତି ଯେ ଏଇ ଜିନିଷକୁ ଆମେ କରିବା, ତ ସେ ଜିନିଷ ଆମେ କରିପାରିନଥାଉ। ତ ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ଥାଏ। ସେଇଟା ହେଉଛି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ଶିଖିବାକୁ ପଡ଼ିବ। କାରଣ ଆମକୁ ଯଦି ଫ୍ୟୁଚରରେ ଆମ ଲାଇଫକୁ ସିକ୍ୟୋର କରିବାର ଅଛି, ତ ଆମକୁ ଇନଭେଷ୍ଟମେଣ୍ଟ କେମିତି କରାଯାଏ, କେଉଁ ଭଳିଆ କରାଯିବ, ଆକୁ ଶିଖିବାକୁ ପଡ଼ିବ। କାରଣ ମ୍ୟାକ୍ସିମମ୍ ଲୋକ ଡରନ୍ତି ଯେ ଇନଭେଷ୍ଟମେଣ୍ଟ କାହିଁକି କରିବୁ, କେମିତି? କାରଣ ଆମକୁ ଲାଗେ ଯେ ଯଦି ଆମେ ପଇସା ଆମେ ସେଭିଂ ଯେଉଁ ଇନକମ୍ କରିଛୁ, ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବୁ, ଯଦି ସେ ତାହେଲେ କ'ଣ ହେବ? ତ ମୁଁ ସବୁବେଳେ କୁହେ ଯେ ଇନଭେଷ୍ଟମେଣ୍ଟ ପ୍ରକ୍ରିୟାଟି ଗୋଟେ ଜୁଆ ଖେଳ ନୁହଁ, ଇଏ ବି ମଧ୍ୟ ଗୋଟେ ଷ୍ଟଡି। ଯଦି ଆପଣ ପ୍ରପର ଆକୁ ଠିକ୍ ସେ ପଢ଼ିଲେ, ଠିକ୍ ସେ ଜାଣିଲେ ଯେ କେତେବେଳେ ଇନଭେଷ୍ଟମେଣ୍ଟ କରିବା କଥା, କେତେବେଳେ ନ କରିବା କଥା, କ'ଣ ଆମେ ଦେଖିବା କଥା, ମାର୍କେଟ କେମିତି ଫ୍ଲକ୍ଚୁଏଟ୍ ହେଉଛି, ଏସବୁ ଜିନିଷ ଆମେ ଶିଖିବା କେମିତି, ଏସବୁ ଜିନିଷ ଗୁଡ଼ିକ ଯଦି ଆପଣ ଜାଣିନାହାନ୍ତି, ଜାଣିବା କଥା। ଜାଣିବା ପରେ ହିଁ ଆପଣ ନିଜର ଯେଉଁ ସଞ୍ଚିତ ଆମାଉଣ୍ଟ ଅଛି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଯେତେବେଳେ ଆପଣ ଦେଖୁଥିବେ ଆପଣଙ୍କୁ ସେଭିଂ ଆକାଉଣ୍ଟରେ 1 to 2% return ମିଳୁଛି, ଯଦି ଆପଣଙ୍କୁ ସେମ୍ ପଇସାକୁ ଯଦି ଇନଭେଷ୍ଟମେଣ୍ଟ କରିକି ଭଲ ଜାଗାରେ 15% ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ରିଟର୍ନ ମଧ୍ୟ ମିଳିପାରିବ, ତାହେଲେ କାହିଁକି ନ କରିବା? ମୁଁ ସବୁବେଳେ ସେଥିପାଇଁ କୁହେ, ଯଦି ମୌକା ଅଛି, ସମୟ ଅଛି, ନିଜେ ଶିଖନ୍ତୁ, ତା ବିଷୟରେ ଜାଣନ୍ତୁ ଟିକେ ଏବଂ ତାପରେ ନିଜର ଫ୍ୟୁଚରକୁ ସିକ୍ୟୋର କରନ୍ତୁ। କାରଣ ଆମ ସମସ୍ତଙ୍କର ଅଧିକାର ଅଛି। ଆମେ ଗରିବ ହେଇକି ଜନ୍ମ ହେଇଛୁ ସତେ, କିନ୍ତୁ ମରିଲା ବେଳକୁ ଯେମିତି ଗରିବ ହେଇକି ନ ମରିବା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ ଏବେଠୁ ହିଁ କରିବା କଥା। ତ ଯେଉଁମାନେ ବି ସମସ୍ତେ ଆମ ସାଙ୍ଗରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ୟାକୁ ଜାଣିବା ପାଇଁ, ଶିଖିବା ପାଇଁ, ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଆପଣଙ୍କ ଏଇ ଯେଉଁ ସ୍କିଲ୍ସକୁ ଡେଭଲପ୍ କରିପାରିବେ, ଆପଣଙ୍କର ଯେଉଁ ସେୟାର ମାର୍କେଟର ନଲେଜ ଅଛି ଆକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମର ପ୍ରପର ଟିମ୍ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଏଇ ସବୁ କିଛି ଶିଖାଉଛନ୍ତି। ପୁରା ବେସିକ୍ରୁ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ସେୟାର ମାର୍କେଟ, ଷ୍ଟକ୍ ବିଷୟରେ ଆପଣ ସବୁକିଛି ଶିଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ, ଆମର ଏଠି ଦେଖନ୍ତୁ, ରେକର୍ଡେଡ୍ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ଏଠି ରହୁଛି। ପୁରା ବେସିକ୍ରୁ ସବୁକିଛି ଶିଖିପାରିବେ। ଏଠି ଆପଣ ଜଣେ ଜବ୍ ପ୍ରଫେସନାଲ ହୁଅନ୍ତୁ ବା ଆପଣ ବିଜନେସ୍ ଓନର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ କରିବ। ଆପଣ ନିଜର କାର୍ଯ୍ୟ କରିବା ସାଙ୍ଗରେ ମଧ୍ୟ ଆପଣଙ୍କ ଲାଇଫ୍ର ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟାଏ ଆପଣ ନିଜେ ଲଗେଇକି ନିଜର ଫ୍ୟୁଚରକୁ ସିକ୍ୟୋର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆ ସହ ଯୋଡ଼ି ହେବାକୁ, ନିଜର ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ, ନିଜର ଇନଭେଷ୍ଟମେଣ୍ଟ କରିବା କେମିତି ଶିଖିବା ପାଇଁ, ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ସିମ୍ପଲ୍, ଆପଣମାନେ ଯଦି ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ନମ୍ବର ମଧ୍ୟ ମୁଁ ଦେଇଦେଉଛି। ମୋ ନମ୍ବର ହେଲା 8249099707। ଆପଣମାନେ ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ବା ଯଦି ଆପଣ ୟାକୁ ନେବାକୁ ମଧ୍ୟ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି? ଗୁଗଲ ଓପନ୍ କରିବାର ଅଛି। ଗୁଗଲ ଓପନ୍ କରିକି ଆପଣ ସର୍ଚ୍ଚ କରିବେ କ'ଣ ନା ହେଉଛି ଆଡ୍ଡା 24/7। ତ ଯେମିତି ଆପଣ ଆଡ୍ଡା 24/7 ସର୍ଚ୍ଚ କରିବେ, ଏଇଭଳି କିଛି ଆସିବ। ଆପଣ ଅଲ୍ କୋର୍ସେସ୍କୁ ଆସନ୍ତୁ, ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବେ, ତାପରେ ଓଡ଼ିଶାକୁ ପଳେଇବେ। ଓଡ଼ିଶାକୁ ଗଲା ପରେ ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ଲେଖା ହେଇଥିବ। ତ ସ୍କିଲ୍ ଡେଭଲପମେଣ୍ଟ ଭିତରେ ଆପଣଙ୍କୁ ବହୁତ ସାରା ଜିନିଷ ଗୁଡ଼ିକ ଅଛି। ତ ଆପଣ ଯେତେବେଳେ ଏଇଠି ଯିବେ, ତଳେ ଦେଖନ୍ତୁ, ଆପଣଙ୍କୁ ଷ୍ଟକ୍ ମାର୍କେଟର ଏଇଠି କ୍ଲାସେସ୍ ଗୁଡ଼ିକ ଆସିବ। ତ ଆପଣଙ୍କୁ ସିମ୍ପଲ୍ ଆପ୍ରେ କ୍ଲିକ୍ କରିବାର ଅଛି। ଯେତିକି ପ୍ରାଇସେସ୍ ଦେଖାଉଛି, ଜମା ବି ସେତିକି ଦେବା ଦରକାର ନାହିଁ। ମୋର୍ ଅଫରକୁ ଆସିବେ ଭାରି। ମୋର୍ ଅଫରକୁ ଆସିବା ପରେ ଏଣ୍ଟର କୁପନ୍ କୋଡ଼୍ରେ Y686 ଲଗେଇକି ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ପରେ ଆର ପ୍ରାଇସେସ୍ ଗୁଡ଼ିକ କମିଯିବ। 3500 ଟଙ୍କାରେ ଆପଣ ପୁରା କମ୍ପ୍ଲିଟ୍ ସେୟାର ମାର୍କେଟର ଇନଭେଷ୍ଟମେଣ୍ଟଠୁ ଆରମ୍ଭ କରିକି କେମିତି ଆପଣ କାମ କରିବେ, ସବୁ କିଛି ଏଥିରେ ଶିଖିପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଠି ଯେଉଁ ମାନେ ଆପଣଙ୍କୁ ଶିଖେଇବେ, ଏମାନେ ନିଜେ ସେଇ ଫିଲ୍ଡରେ ବର୍ଷ ବର୍ଷ ଧରି ଏକ୍ସପିରିଏନ୍ସ ଅଲରେଡ଼ି ଆପଣଙ୍କର ନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି। ତ ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କରିବ ଆପଣଙ୍କ ସିକ୍ୟୋର କରିବା ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସମସ୍ତେ ଆମକୁ କଣ୍ଟାକ୍ଟ କରିପାରିବ। ତଳେ ଦିଆଯାଇଛି ନମ୍ବର ମଧ୍ୟ, ସେଠି ମଧ୍ୟ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।